हर मुसीबत में है, हर मुसीबत में तुझको संभाला, हर मुसीबत में मुझको संभाला। ओ यीशु है। One more time, रखवाला यीशु है रखवाला।
Praise the Lord. ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋସେସ୍ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖି ସାରିଅଛନ୍ତି, ସେଇ ଭିଡ଼ିଓ ହେଉଛି ଛତିଶଗଡ଼ର। ଆଉ ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ଭିଡ଼ିଓକୁ ଦେଖିଥିବେ ଯେ ଛତିଶଗଡ଼ରେ କେମିତି ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଅଛନ୍ତି, ସେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଆଉ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ କେମିତି ବିରୋଧୀମାନେ ସେମାନଙ୍କୁ ବିରୋଧ କରୁଛନ୍ତି ଆଉ ଧର୍ମ ପରିବର୍ତ୍ତନର ମିଛ ଆରୋପ ମଧ୍ୟ ଲଗାଉଛନ୍ତି। ତା ସହିତ ଚର୍ଚ୍ଚ ଘରେ ପ୍ରାର୍ଥନା କରିବା ପାଇଁ ଦିଆଯାଉନି କି ଘରେ କିମ୍ବା କୌଣସି ସ୍ଥାନରେ ମଧ୍ୟ ପ୍ରାର୍ଥନା କରିବା ପାଇଁ ଦିଆଯାଉନି। ଏହିପରି ପରିସ୍ଥିତିକୁ ଆମମାନେ ଛତିଶଗଡ଼ ରାଜ୍ୟରେ ଦେଖିବାକୁ ପାଉଅଛୁ। କିନ୍ତୁ ଏହିପରି ପରିସ୍ଥିତି ହେଲେ ମଧ୍ୟ, ଏହିପରି ମିଛ ଆରୋପ ଲଗେଇଲେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ କେବେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆନନ୍ଦ କରିବା, ପ୍ରଭୁଙ୍କୁ ଆରାଧନା କରିବା କେବେ ମଧ୍ୟ ଛାଡ଼ି ନାହାନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଏଇ ଖ୍ରୀଷ୍ଟମାସରେ ଆମେ ଦେଖୁଅଛୁ ଯେ ଖ୍ରୀଷ୍ଟିଆନ ଲୋକମାନେ, ଦାସ ଦାସୀମାନେ, ବିଶ୍ୱାସୀ ବିଶ୍ୱାସୀମାନେ, ଯୁବା ଭାଇମାନେ, ଭଉଣୀମାନେ ସମସ୍ତେ ମିଳିତ ଭାବରେ ଗୋଟିଏ ବଡ଼ ରାଲି କରିଛନ୍ତି ଆଉ ଏ ଖ୍ରୀଷ୍ଟମାସର ସେଲିବ୍ରେସନ କରିଅଛନ୍ତି। ଆଉ ଆନନ୍ଦର ସହକାରେ, ଉତ୍ସାହର ସହକାରେ ସମସ୍ତେ ଗୀତ ବଜାଇ ନାଚି ନାଚି ଆଗକୁ ବଢ଼ୁଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ କେବେ ମଧ୍ୟ ଭୁଲନ୍ତୁ ନାହିଁ। ଏହି ଛତିଶଗଡ଼ ରାଜ୍ୟ ନିମନ୍ତେ ପ୍ରତ୍ୟେକ ଦିନ ପ୍ରାର୍ଥନା କରନ୍ତୁ, ଯେପରି ଛତିଶଗଡ଼ର ପ୍ରତ୍ୟେକ ଯେଉଁମାନେ କି ପ୍ରଭୁଙ୍କୁ ଜାଣିଅଛନ୍ତି, ସେମାନେ ଏହିପରି ବିରୋଧ ହେଲେ ମଧ୍ୟ ସେମାନେ ଆଗକୁ ଯେପରି ବଢ଼ିବେ ଆଉ ଅଧିକ ମାତ୍ରାରେ ଯେପରି ପ୍ରଭୁଙ୍କୁ ଜାଣିବେ, ସତ୍ୟକୁ ଜାଣିବେ। ଲୋକମାନେ ଯେଉଁମାନେ କି ଅନ୍ଧକାର ଅଛନ୍ତି, ସେମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିବେ। ସେଥିପାଇଁ ଆପଣମାନେ ମଧ୍ୟ ପ୍ରାର୍ଥନା କରିବେ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଆପଣମାନେ ଦେଖିଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।